ପୁଣି ଥରେ ମା ହେବାକୁ ଯାଉଛନ୍ତି ସୀମା ହାଇଦର। ପୁଣି ଚର୍ଚ୍ଚାକୁ ଆସିଲେ ପାକିସ୍ତାନୀ ସୀମା ହାଇଦର। ସୀମା ଜନ୍ମ ଦେବେ ପଞ୍ଚମ ସନ୍ତାନକୁ। 5 ମାସର ଗର୍ଭବତୀ ଥିବା ମିଳିଛି ସୂଚନା। ପୂର୍ବରୁ ଚାରି ସନ୍ତାନ ଥିବା ବେଳେ ଏ ସନ୍ତାନ କାହାର, ଉଠୁଛି ପ୍ରଶ୍ନ। ସେପଟେ ସୀମାଙ୍କର ଏଭଳି ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଆଗରୁ ଚାରି ସନ୍ତାନଙ୍କର ମା ହୋଇଥିବା ସୀମା ପଞ୍ଚମ ସନ୍ତାନର ମା ହେବାକୁ ଯାଉଥିବା ସୂଚନା ରହିଛି। ସେପଟେ ଭାରତରେ ରହିବା ନ ରହିବାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏଭଳି ପରିସ୍ଥିତିରେ ପେଟରେ ବଢୁଥିବା ପିଲାର ଭାଗ୍ୟ ଯେ କ'ଣ ହେବ, ତାକୁ ନେଇ ଏବେ ଚିନ୍ତିତ ସଚିନ୍। ସୀମା ହାଇଦରଙ୍କ ସ୍ୱାମୀ ଓ ପରିବାର ରହିଥିବା ବେଳେ ପାକିସ୍ତାନରେ ବାସ କରୁଥିବା ସୀମା ଏବେ ଭାରତରେ ନିଜର ସଂସାର କରିସାରିଲେଣି। ପାକିସ୍ତାନୀ ଆର୍ମିର ଜାସୁସି ସନ୍ଦେହରେ ସୀମାଙ୍କୁ ତଦନ୍ତ ପରିସରଭୁକ୍ତ ବି କରାଯାଇଥିଲା। ସେପଟେ ଭାରତରେ ରହିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ବି ଦୟାଯାଚିକା ମଧ୍ୟ ଲେଖିଥିଲେ ସୀମା ହାଇଦର। ହେଲେ ଏବେ ବି ଭାରତରେ ସୀମା ରହିବା ନ ରହିବା ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଗର୍ଭବତୀ ଥିବା ଖବର ଏବେ ଚର୍ଚ୍ଚାର ପରିସରକୁ ଆସିଛି। ତେବେ ଆଗକୁ ଦେଖିବା ବାକି ରହିଲା, ସୀମା ତାଙ୍କର ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦେଇ ଏହିଠାରେ ରହି ନିଜର ସଂସାର ଗଢ଼ୁଛନ୍ତି ନା ପୁଣି ପାକିସ୍ତାନ ଯାଇ ତାଙ୍କ ଚାରି ସନ୍ତାନଙ୍କ ସହିତ ଇଏ ପଞ୍ଚମ ସନ୍ତାନକୁ ଜନ୍ମ ଦେଇ ସେଠାରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।